Hey guys, good morning, welcome to my new vlog. ଆପଣମାନଙ୍କୁ ନମସ୍କାର। ଆଉ ଆଜି ଆମେ ଦେଖିପାରୁଛନ୍ତି ସକାଳୁ ସକାଳୁ ଏହିପରି ଭିଡ଼ିଓଟିକୁ। ଆମର ମାଙ୍କ ଭାଇ ଏଠି ଜାଲ ସିଲେଇ କରୁଛନ୍ତି। ଆଉ ଆପଣମାନଙ୍କୁ ଏଠି କଥା କହିବାକୁ ଚାହୁଁଛି, ମୋ ଭିଡ଼ିଓ ଦେଖିକିନା ଆପଣମାନଙ୍କୁ ଭଲ ଲାଗୁନଥିବନି, କାହିଁକି ନା ଏଇଟା ହେଉଛି ଆମ ସମୁଦ୍ର ଲାଇନ୍। ସଦାବେଳେ ଆମର ମାନେ ବୋଟ୍ ଇଞ୍ଜିନ୍ ଚାଲିଛି, ସଦାବେଳେ ମାନେ ଆବାଜ ଆସୁଛି। ଆଉ ସେଥିପାଇଁ ମାନେ ମୋ କଥାଟାକୁ ଠିକ୍ କ୍ଲିଅର ମାନେ ଆପଣମାନଙ୍କୁ ଶୁଭାଯାଉନି, ଆଉ ସେଥିପାଇଁ ଆପଣମାନଙ୍କୁ ଖରାପ ଲାଗୁଥିବ, ମୁଁ ଜାଣିଛି। ଆପଣମାନେ ଦେଖିପାରୁଛନ୍ତି, ସୂର୍ଯ୍ୟ ଦେବତା ବର୍ତ୍ତମାନ ବହୁତ ଉପରକୁ ଉଠି ଯାଇଛନ୍ତି। ଆମର ସେ ରୋଷିଆ ଭାଇ ବି ରୋଷିଆ ଚଲେଇ ରଖିଛନ୍ତି। ବର୍ତ୍ତମାନ ଦେଖିବା କ'ଣ ରୋଷେଇ କରୁଛନ୍ତି। ମାଛ ଭଜା ଚାଲିଛି, ଦେଖିପାରୁଛନ୍ତି, ଚିକିରି ମାଛ। ଆମର ଏଠି ମାଟିଆ ଭାଇ ଛିଡ଼ା ହେଇଛନ୍ତି। କହ ଯା ଲେଖ, ଆଜି ସକାଳର କେମିତି ଖବର? ମାନେ ଆଜି
ଉଠିକି ଚା ଫା ଖାଇନୁ। ଜାଲ ଫିଟିଂ କରିନୁ।
ଆଉ ମାଛ କଥା କହ, ମାଛ ପଡୁଛି ନା ପଡୁନି?
ମାଛ ଏ ବୟସର ମାଛ ନାହିଁ। ଆଉ ଡ୍ରାଇଭର ସବୁ କହିଲା ଆଉ 2 ଦିନ ଖଣ୍ଡେ ରହିକି ଯିବା ଆଉ ନେଇ ପରେ।
ଆଚ୍ଛା, ଉପରକୁ ଦେଖିବା କ'ଣ ହଉଛି। ଏଇ ଶୁଖୁଆ। ମାନେ ଆମର ପାଟିଆ ବନ୍ଧ ଚାଲିଛି ଉପରେ। ଆମର ଜଗଲ ଭାଇ ଅଛନ୍ତି ଜଣେ। ଆଉ ଏଗୁଡ଼ା ସବୁ ଶୁଖୁଆ, ଏଗୁଡ଼ା ହାଟରେ ସବୁ ଏଇ ଶୁଖୁଆ ବିକ୍ରି ହୁଏ। ଏଟା ପାଟିଆ ଶୁଖୁଆ। ଏଟା ହଉଛି ଗଡ଼ମଣି ଶୁଖୁଆ। କିଲୋ 200 ଟଙ୍କାରେ ବିକ୍ରି ହୁଏ ହାଟର। ଆଉ ଏମିତି ଦେଖିବା ସମୁଦ୍ର, ଚାରିଆଡ଼େ ଖାଲି ପାଣି, ଆଉ କିଛି ନାହିଁ, ଗଛ ପତ୍ର କିଛି ଦେଖାଯାଉନି। ଆଉ ବର୍ତ୍ତମାନ ଯିବା ବାଙ୍ଗୁର ଭାଇ ପାଖକୁ ଯିବା। ବାଙ୍ଗୁର ଭାଇ କ'ଣ କରୁଛନ୍ତି ସକାଳୁ ସକାଳୁ ପଚାରିଦେବା। ଆଜ୍ଞା ବାଙ୍ଗୁର ଭାଇ, ଆଉ ସକାଳୁ ସକାଳୁ ଆପଣ କ'ଣ କରୁଛନ୍ତି? ଆଚ୍ଛା। ଦେଖିପାରୁଛନ୍ତି, ଏଇଭଳିଆ ସିଲେଇ ଚାଲିଛି ବର୍ତ୍ତମାନ। ଗୋଟେ ଗୋଟେ ପାଶ ଧରିକିନା ସିଲେଇ କରାହଉଛି। ଆଉ ଏଠି ଦେଖିପାରୁଛନ୍ତି, ପୁରା ମାନେ ମୂଷା କାଟିକିନା ପୁରା ଚୁରମାର କରିଦେଇଛି।
ବାତ୍ୟା ପରେ ପରେ ମାଛ ହେଇଗଲା, ତାପରେ ମାଛ ନାହିଁ।
ଆପଣମାନେ ଶୁଣିପାରିଲେ, ଆମର ବାଙ୍କୁ ଭାଇ କହିଲା ମାଛ ଫାଛ ହଉନି, ଆଉ ସେଥିପାଇଁ କାଲି ଆମେ ଘାଟକୁ ଯାଉଛୁ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ।